ପ୍ରତି ମାସ ରିଚାର୍ଜ କରିବା ଟେନସନ୍ ଠାରୁ ଭଲ ଥରେ ରିଚାର୍ଜ କରିଦେବା, ତାହା ପୁଣି ଗୋଟେ ବର୍ଷ ପାଇଁ। ଏମିତିରେ ଆପଣଙ୍କୁ ହେଡେକ୍ ବି ହେବନି ଆଉ ପୁରା ଗୋଟେ ବର୍ଷ ଆପଣଙ୍କର ରିଚାର୍ଜର ଟେନସନ୍ ରହିବ ନାହିଁ। ଯଦି ଆମେ ଭାରତୀ ଏୟାରଟେଲ୍ ବିଷୟରେ କହିବା, ତ ଏହି କମ୍ପାନୀ କିଛି ଏମିତି ପ୍ଲାନ୍ସ ଲଞ୍ଚ କରିଛି, ଯାହା ପୁରା ଗୋଟେ ବର୍ଷର ବୈଧତା ସହିତ ତିନିଟି ପ୍ରିପେଡ୍ ପ୍ଲାନ୍ ଉପଲବ୍ଧ କରାଇଛି। ଏହାର ଭ୍ୟାଲିଡିଟି 365 ଦିନ ହେବା ସହିତ ଦାମ ରହିଛି 1799 ଟଙ୍କା ବା 1700 ଟଙ୍କାରୁ ଆରମ୍ଭ। ଏଥିରେ ଡାଟା, କଲିଂ, SMS ସହିତ ଆହୁରି ଅନେକ ବେନିଫିଟ୍ସ ରହିଛି। ଆଜି ଆମେ ଆପଣଙ୍କୁ କମ୍ପାନୀର ସବୁଠାରୁ ଶସ୍ତା ଆଉ ବଢ଼ିଆ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହାର ଦାମ 1799 ଟଙ୍କା। ଏହା କମ୍ପାନୀର ଏକ ବାର୍ଷିକ ବୈଧତା ବିଶିଷ୍ଟ ସବୁଠାରୁ ବଢ଼ିଆ ପ୍ଲାନ୍। ଏହି ପ୍ଲାନ୍ ଖାସ୍ କରି ସେହି ୟୁଜର୍ସଙ୍କ ପାଇଁ ବେଷ୍ଟ ରହିବ, ଯେଉଁମାନଙ୍କୁ ଅଧିକ ଡାଟାର ଆବଶ୍ୟକ ନଥାଏ କିନ୍ତୁ ଭ୍ୟାଲିଡିଟି ଅଧିକ ଦରକାର ହୋଇଥାଏ। 1799 ଟଙ୍କିଆ ଏୟାରଟେଲ୍ର ଏହି ପ୍ରିପେଡ୍ ପ୍ଲାନ୍ରେ ୟୁଜର୍ସକୁ 365 ଦିନର ଭ୍ୟାଲିଡିଟି ଦିଆଯାଉଛି। ଏଥିରେ 24 GB data ଦିଆଯାଉଛି। ଏହି ଡାଟା ଶେଷ ହେବା ପରେ ୟୁଜର୍ସକୁ 50 ଟଙ୍କା ପ୍ରତି MB charge ଦେବାକୁ ହେବ। ଅବଶ୍ୟ ଯେତେବେଳେ ଆପଣଙ୍କୁ ଡାଟାର ଆବଶ୍ୟକତା ପଡ଼ିବ, ସେତେବେଳେ ଆପଣ 4G data voucher recharge କରିପାରିବେ। ଏହା ବ୍ୟତୀତ ୟୁଜର୍ସକୁ ସମ୍ପୂର୍ଣ୍ଣ ଭ୍ୟାଲିଡିଟି ସହିତ ଅନଲିମିଟେଡ୍ ଭଏସ୍ କଲିଂର ସୁବିଧା ଦିଆଯିବ। ୟୁଜର୍ସ କୌଣସି ବି ନେଟୱାର୍କକୁ କଲିଂ କରିପାରିବେ। ଏହା ସହିତ 3600 SMS ମଧ୍ୟ ଦିଆଯାଉଛି। ଏସବୁ ବାଦେ ଏୟାରଟେଲ୍ thanks benefits ମଧ୍ୟ ରହିଛି, ଯେଉଁଥିରେ 3 ମାସ ପାଇଁ ଆପୋଲୋ 24x7 circle subscription, ଫାସ୍ଟ୍ୟାଗ୍ରେ 100 ଟଙ୍କା କ୍ୟାସବ୍ୟାକ୍, ଫ୍ରି ହେଲୋଟ୍ୟୁନ୍ସ ଏବଂ ୱିଙ୍କ ମ୍ୟୁଜିକ୍ ଭଳି ସୁବିଧା ମଧ୍ୟ ଦିଆଯାଉଛି। ଏହି ପ୍ଲାନ୍ ସେହି ଲୋକଙ୍କ ପାଇଁ ଏକ ଭଲ ପ୍ରିପେଡ୍ ପ୍ଲାନ୍ ହୋଇପାରିବ, ଯେଉଁମାନେ ବହୁତ ଅଧିକ ଡାଟା ବ୍ୟବହାର କରୁନାହାନ୍ତି ଏବଂ ଯେଉଁମାନଙ୍କୁ ଅଧିକ ଭଏସ୍ କଲିଂ ଏବଂ ଅଧିକ ଦିନର ଭ୍ୟାଲିଡିଟି ଆବଶ୍ୟକ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଏୟାରଟେଲ୍ର ସେକେଣ୍ଡାରୀ ସିମ୍ ଅଛି ଏବଂ ଆପଣ ବାସ୍ ତାକୁ ଚାଲୁ ରଖିବା ପାଇଁ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ଲାନ୍ ଏକଦମ ବେଷ୍ଟ ରହିବ ଆପଣଙ୍କ ପାଇଁ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏପରି ନୂଆ ନୂଆ ଖବର ପାଇବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।